ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ଅନ୍ତର୍ଗତ ଜିଆକଟାରେ ଭୟାବହ ବାଣ ବିସ୍ଫୋରଣ, ଦୁଇ ମୃତ, 5ରୁ ଅଧିକ ଲୋକ ଗୁରୁତର। ଏ ଘଟଣାରେ ଗାଁର ଅନେକ ଘର ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ଓ ବମ୍ ସ୍କ୍ୱାଡ୍ ପହଞ୍ଚିଛି। ଆଜି ସକାଳେ ଜିଆକଟା ଗାଁରେ ବାଣ ଗୋଦାମରେ ହଠାତ୍ ନିଆଁ ଲାଗିଥିଲା। ସେଥିରୁ ଭୟଙ୍କର ବିସ୍ଫୋରଣ ହେବାରୁ ଗାଁର 1 କିଲୋମିଟର ପରିସରରେ ଘର ଭାଙ୍ଗି ପଡ଼ିଛି। ବିସ୍ଫୋରଣରେ ଗ୍ରାମବାସୀ ଲକ୍ଷ୍ମୀଧର ବେହେରା 5 ମିଟର ଦୂରକୁ ଛିଟିକି ପଡ଼ି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଅନ୍ୟ ଜଣେ ମଧ୍ୟ ଜୀବନ ହାରିଛନ୍ତି। 5ରୁ ଅଧିକ ଲୋକ ଗୁରୁତର ହୋଇ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରଣ ହୋଇଛନ୍ତି। ଘଟଣାସ୍ଥଳରେ ବୌଦ୍ଧ କନ୍ଧମାଳ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର କାର୍ଯ୍ୟରତ ରହିଥିବା ବେଳେ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। ଏସ୍ପି କହିଛନ୍ତି, କ୍ଷୟକ୍ଷତି ଆକଳନ ହେଉଛି। ଘଟଣା ପରେ ସ୍ଥାନୀୟମାନେ କ୍ଷତିପୂରଣ ଦାବିରେ NH 57 ରାସ୍ତା ଅବରୋଧ କରିଥିଲେ। ଏଡିଏମ୍ଙ୍କ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ଏହି ବାଣ ଗୋଦାମ ମାଗି ପ୍ରଧାନଙ୍କ ଘରକୁ ଭଡ଼ା ନେଇ ଆଲୋକ ଦତ୍ତ କାଣ୍ଟି ଚାଲୁଥିବା ସୂଚନା ମିଳିଛି। କଟ୍ ଏହି ବାଣ ଗୋଦାମ ମାଗି ପ୍ରଧାନଙ୍କ ଘରକୁ ଭଡ଼ା ନେଇ ଆଲୋକ ଦତ୍ତ କାଣ୍ଟି ଚଳାଉଥିବା ନେଇ ସୂଚନା ମିଳିଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ, ଆଇଆଇସି ଓ ଅଗ୍ନିଶମ ବିଭାଗ ସହିତ ଏବେ କାଣ୍ଟିଙ୍କ ଘରେ ପୋଲିସର ରେଡ୍ ଚାଲିଛି।
ଘରେ ଭିତରେ ଥିଲି, ବାହାରକୁ ବାହାର ଜଷ୍ଟ ବାହାରିଛି ଖାଇବା ଲାଗି, କ'ଣ ପୋଡ଼ାପୋଡ଼ି କର ଲାଗି, ଆଗ ଚଟକିନା କଲା ଟିକେ କାଣା ଚଟଗଲା, ମୁଁ ଦେଖିଦେଲି ପୁରା ଘୁଟ ଆଉ ଘୁଟଗଲା। ପଛେ ତ ଆବାଜ ପୁରା ଜୋର ଆବାଜ ପୁରା ଘୋ ପୁରା ହେଲା। ଘର ଦ୍ୱାର ଆଗ ସବୁ ପବନ ଘରେ ଆଖି କାନ ଅନ୍ଧାର ହେଲା। ମୋ ନାତୁଣୀ ଶୋଇଥିଲେ, ମୋ ନାତୁଣୀ ଦେଖେଇ ପାରିଲିନି। ଆଉ ମୁଁ ତ ଡରିକି ଥରିଲେ, ଭୂମିକମ୍ପ ହେଇଗଲା କାଁ ବୋଲିକି ତ ମୁଁ ଇଏ ହେଇଗଲି। ହଁ, ବହୁତ ଆମ ଘର ଦ୍ୱାର ସବୁ ଭୁଷୁଡ଼ି ପଡ଼ିଛି। ହାକ ସିଡ଼ି ଘର ଗୁଡ଼ା, ରୋଷେଇ ଘର, ଲାଟ୍ରିନ୍ ଘର ହାକ ସବୁ ଗୁଣ୍ଡ ହେଇଛି। ଆମ ଧାନ ଚାଉଳ ଆଗ ସବୁ ବିଲ ନଷ୍ଟ ହେଇଯାଇଛି। ହେ ହାକ ସବୁ ଜାଗା ଆମର।
କେମିତି ଫାଟିଛି ଘର ସବୁ?
ହଁ, ଘର ଆଜ୍ଞା ଛାତ ସବୁ ଟେକି ହେଇଯାଇଛି, ଟେକି ହେଇଯାଇ ସବୁ ଗାର କ୍ରାକ୍ ଦେଇଦେଇଛି।
କାଁ ଚାହୁଁଛ ଏବେ? କିଏ କରିଥିଲା ଏଠି ବାଣ ଦୋକାନ, ତମେ ଜାଣିଛ କି ନାହିଁ?
ବାଣ ଦୋକାନ ଆମେ ଜାଣିନି। ସେ ରାତି ବିତି ଆଣିକି ସେ ଘରେ ଭଡ଼ା ଦେଉଛି। ଭଡ଼ା ଲୋକ ଆସିକି ସବୁ ବହୁତ ଲୋକ, ବହୁତ
ଜଣେ କୁହ।
ବହୁତ ଭଡ଼ା ସେ ରାତି ବିତି ଆଣିକି କାରବାର ସବୁ କରୁଛନ୍ତି। ଆଉ ଆମେ ଜାଣିଛୁ କେବେ ଆସିଲା, କେବେ କ'ଣ। ସେଟା ସେ କୌଣ୍ଟଲିଆ ତାଙ୍କ କିଛି ମାଗି ସାହୁ ସେନେ ବାଣ ପ୍ରକୃତ ଆଣିକି ରଖିଥିଲା। ସେ ଡିନାମାଇଟ୍ କି ସେ ବମ୍ କ'ଣ ରଖିଥିଲା ଆମେ ଜାଣିପାରୁନି।
ନାଁଟା ତମର?
ଆମର ଭୀମସେନ ସେଠି।
ବାଣ ବିସ୍ଫୋରଣ ହେଲା ଆର ଘର ଦ୍ୱାର ସବୁ ଯାକ ନଷ୍ଟ ହୋଇଛି। ସେ କେବେରୁ ବାଣ ରଖିଛି। ଆମେ ବାସିନ୍ଦା, ଆମ ଘର ଏଇଟା, ଆଉ ଆମେ ଜାଣିପାରୁନୁ କିଛି। ଆଗରୁ ସେ ଭଡ଼ା ଫଡ଼ା ଦେଉଥିଲା, ଏମିତି କବାଡ଼ି ବାଲା ବି ରହୁଥିଲେ, ଫେରିବାଲା ବି ରହୁଥିଲେ, ତା ଭିତରେ ରହୁଥିଲେ, ଭଡ଼ା ଦେଉଥିଲା ସେ। ଆଉ ଏମିତି ସବୁ କ୍ଷତି ହେଇଛି। ଆମର ଘରେ ଭାଇମାନେ କେହି ନାଇଥିଲେ, ଗୋଟେ ଭାଇ ଏକା ଥିଲା, ଯେଉଁ ଆଗରେ କଥା କହିଲେ ସେ ଜଣେ ଥିଲା, ତା ଛୋଟ ନାତିନଟେ ଗଲା ଥିଲା। ଆଉ ମା ବୁଢ଼ୀଟା ଆମର ଗାଧୋଇ ଯାଇଥିଲା, ସେ ତ ସବୁବେଳେ ପିଣ୍ଡାରେ ବସିଥାନ୍ତି, ସେ ନଥିଲା। ସେ ଥିଲେ ଗଲା ଆଜି ତାର ଅବସ୍ଥା କ'ଣ ହେଇଥାନ୍ତା।
ଇଞ୍ଜର୍ଡ ହେଇଛନ୍ତି, କେତେ ଜଣ ମୃତ୍ୟୁବରଣ କଲେଣି?
ମୃତ୍ୟୁବରଣ ଦୁଇ ଜଣ ହେଇଛି, ଆଉ କେତେ ଇଞ୍ଜୁର୍ଡ଼ ହେଇଛି ଆମେ ତ ବାହାରକୁ ବାହାରି ପାରିଲୁନି। ଆଉ ପଞ୍ଚାନନ ସେଠି।
ନାଁଟା?
Bureau report, The Republic Odisha 24 News.